ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଜିର ଆମେ ଟପିକ୍ ଉପରେ ଡିସ୍କସନ୍ କରିବା। ଆଜି ହେଉଛି ପିମ କିଶାନର ଫାର୍ମର ରେଜିଷ୍ଟ୍ରେସନ୍, କେମିତି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ସେ ବିଷୟରେ ଜାଣିବା। ପ୍ରଥମେ ଆମେ କ'ଣ କରିବା ନା ମଜିଲା ଫାୟାରଫକ୍ସ ବା ଗୁଗଲ୍ କ୍ରୋମ୍କୁ ଓପନ୍ କରିବା। ମୁଁ ମଜିଲା ଫାୟାରଫକ୍ସ ଓପନ୍ କଲି। ଏଠି ୱେବସାଇଟ୍ URL ଦେଲି pmkisan.gov.in। ତ ଏବେ ଆସିଲା ପିମ କିଶାନର ଯେଉଁ ହୋମ୍ ପେଜ୍। ହୋମ୍ ପେଜ୍ ଆସିଲା ପରେ ଏଇଠି ପିଏମ୍ ଫାର୍ମାର କର୍ଣ୍ଣରରେ ବହୁତ ଗୁଡ଼ାକ ସର୍ଭିସ୍ ଫାର୍ମାରମାନଙ୍କ ପାଇଁ ଅଛି, ଯେମିତିକି eKYC କରିବା, ବେନିଫିସିଆରୀ ଷ୍ଟାଟସ୍ ଜାଣିବା, ଅନଲାଇନ୍ ରିଫଣ୍ଡ କେମିତି କରିବା, ଏମିତି ଗୁଡ଼ାଏ ସର୍ଭିସ୍ ଏଠି ଆମର ଫାର୍ମାର କର୍ଣ୍ଣରରେ ଦେଇଛି। ତ ଆଜି ଆମେ ଶିଖିବା ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ କିଭଳି କରିପାରିବା। ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଦୁଇଟା କଲମ୍ ଆସିଲା। ଗୋଟେ ଆସିଲା rural farmer registration, another is urban farmer registration। Rural farmer registration click କଲି। ଦେନ୍ ଫାର୍ମାରର ଆଧାର ନମ୍ବର ଏଠି ପୁଟ୍ କରୁଛି। ଆଧାର ନମ୍ବର ପୁଟ୍ କଲା ପରେ ଦେଖନ୍ତୁ, ତା ପର ଷ୍ଟେପ୍ ଅଛି କ'ଣ ନା ମୋବାଇଲ ନମ୍ବର। ମୋବାଇଲ ନମ୍ବର ଏଇଠି ଫାର୍ମାରର ମୋବାଇଲ ନମ୍ବର ଦେବେ। ଦେନ୍ ସିଲେକ୍ଟ କରିବେ ଷ୍ଟେଟ୍। ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍କୁ ଏଇଠି ଏଣ୍ଟର କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ କିଛି ସମୟ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, OTP ଆପଣ ମୋବାଇଲକୁ ଆସିବ। ତା ଭିତରେ ମୁଁ ଏଠି କ୍ୟାପଚା କୋଡ଼୍କୁ ଓପନ୍ ପୁଟ୍ କରିଦେଲି। ଏଠି ଯେଉଁ କ୍ୟାପଚା କୋଡ଼୍ ଅଛି, ସେଠି ତାକୁ ପୁଟ୍ କରିଦେଲି। ଦେନ୍ OTP ପାଇଁ ୱେଟ୍ କରିବା। ଦେଖନ୍ତୁ, ଇତିମଧ୍ୟରେ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ଏବଂ ଲାଇକ୍, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। OTP ପାଇଁ ଟିକେ ୱେଟ୍ କରନ୍ତୁ। ଯଦି OTP ନ ଆସିଲେ ଆପଣ ରିସେଣ୍ଡ OTP ଉପରେ ମଧ୍ୟ କ୍ଲିକ୍ କରିପାରିବେ। OTP ଉପରେ କ୍ଲିକ୍ କଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। କ୍ୟାପଚା କୋଡ଼୍ ଭୁଲ ହେଇଥିଲା, ତ ପୁଣି ଆଉ ଥରେ କ୍ୟାପଚା କୋଡ଼୍କୁ ମୁଁ ଏଣ୍ଟର କରୁଛି। କ୍ୟାପଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାର୍ମାର ଦେଖନ୍ତୁ, ପୁଣି ଆସିନାହିଁ। କ୍ୟାପଚା କୋଡ଼୍କୁ ପୁଣି ଆଉ ଥରେ ଏଣ୍ଟର କରୁଛି। ଦେନ୍ ଦେଖନ୍ତୁ, ଏବେ ଆସିବ ଆଧାର OTP ଆସିବ। ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବର ଆପଣ ସିଡ଼ିଂ ଅଛି, ସେ ଆଧାରର OTP ଆପଣଙ୍କୁ ମୋବାଇଲକୁ ଯାଇଥିବ। ଦେଖନ୍ତୁ, ତ ଗଲା ପରେ ଆପଣ କ'ଣ କରିବେ ନା ଏଇଠି OTP ଉପରେ ପ୍ରେସ୍ କରିବେ। ଦେନ୍ ଭେରିଫାଏ ଆଧାର OTP ଉପରେ ପୁଣି କ୍ଲିକ୍ କରିବେ। ତ ଆଧାର OTP ଆସିବା ପାଇଁ ଟିକେ ଲେଟ୍ ହୋଇଥାଏ। ତ ଆଧାର ସର୍ଭର ଯଦି ଠିକ୍ଠାକ୍ ଥାଏ ତ ଶୀଘ୍ର ଆସିଯାଇଥାଏ, ନହେଲେ ଟିକେ ଲେଟ୍ ହେଇଥାଏ। ଯଦି ନ ଆସିଲା, ଆପଣ ରିସେଣ୍ଡ OTP ଉପରେ ପୁଣି କ୍ଲିକ୍ କରିପାରିବେ। କ୍ୟାପଚା କୋଡ଼୍କୁ ପୁଣି ଏଣ୍ଟର ମୁଁ କରୁଛି। ଦେନ୍ ଏଠି ଆଧାର OTP ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଆସିଲେ ମୁଁ ଏଠି କ୍ଲିକ୍ କରିବି।
ଆଧାର OTP put କଲି। ଏବେ ଭେରିଫାଏ ଆଧାର OTP ଉପରେ କ୍ଲିକ୍ କଲି। ଭେରିଫାଏ ଆଧାର OTP click କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ଆଗରେ ଶୋ କରିବ, ଯେଉଁଥିରେ ଷ୍ଟେଟ୍ ବାଇ ଡିଫଲ୍ଟ ଲେଖା ହେଇଥିବ ଓଡ଼ିଶା ବୋଲି। ଦେନ୍ ଆପଣ ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଦେନ୍ ସିଲେକ୍ଟ କରିବେ ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ କେଉଁଟା ଆପଣଙ୍କର ସିଲେକ୍ଟ କରିବେ। ଦେନ୍ ଭିଲେଜ୍, ଆପଣଙ୍କର ରେଭିନ୍ୟୁ ଭିଲେଜ୍ ବା ମୌଜା, କେଉଁ ମୌଜାରେ ଆପଣ ଯାଉଛନ୍ତି, ସେ ମୌଜାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାର୍ମାର ପର୍ସନାଲ୍ ଡିଟେଲ୍ସ ଦେବେ। ଦେଖନ୍ତୁ, ଯେତିକି ଗୁଡ଼ାକ ମଣ୍ଡେଟରୀ ଆଇଟମ୍ ଅଛି, ଅର୍ଥାତ୍ ରେଡ଼୍ ମାର୍କିଂ ଅଛି, ସେଗୁଡ଼ାକ ସବୁ ମଣ୍ଡେଟରୀ ଆଇଟମ୍, ତାକୁ ଦେବା ପାଇଁ ବାଧ୍ୟ। ତ ଫାର୍ମାର ନେମ୍ ବାଇ ଡିଫଲ୍ଟ ଲେଖା ହେଇଛି, ଜେଣ୍ଡର ବି ଲେଖା ଆସିଛି, କ୍ୟାଟେଗୋରୀ ଆପଣ ସିଲେକ୍ଟ କରିଥିବେ, ଜେନେରାଲ, SC, ST, କେଉଁଥିରେ ଆପଣ ବିଲଙ୍ଗସ୍ କରୁଛନ୍ତି। ଦେନ୍ ସ୍ମଲ୍ କି ଅଦର ଫାର୍ମାର, ତ 1 ଏକରରୁ 2 ଏକର ଭିତରେ ଯଦି ରହିଥିବ, ତେବେ ସ୍ମଲ୍ ଫାର୍ମାର ଆପଣ କ୍ଲିକ୍ କରିବେ। ଦେନ୍ ଆଧାର ନମ୍ବର, ଏସବୁ ଜିନିଷ ବାଇ ଡିଫଲ୍ଟ ଅଛି, ମୋବାଇଲ ନମ୍ବର ବି ଅଛି। ଦେନ୍ ଫାଦର୍ସ ନେମ୍, ଆପଣଙ୍କର ଫାର୍ମାର ଫାଦର୍ସ ନେମ୍ ଏଠି ପୁଟ୍ କରିବେ। ଦେନ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID put କରିବେ। ଦେନ୍ ଫାର୍ମାରର ରେସନ କାର୍ଡ଼ ନମ୍ବର ଏଠି ପୁଟ୍ କରିବେ। Date of birth by default ଲେଖା ହେଇକି ଅଛି। ଦେନ୍ ପିମ କିଶାନ ମନଧନ ଯୋଜନା, ଯେଉଁଥିରେ ମନଧନ ଯୋଜନା ଆପଣଙ୍କୁ ଯେଉଁଥିରେ ଫାର୍ମାରର ମନ୍ଥଲି ପେନସନ୍ 3000 ଟଙ୍କା ଯେଉଁ ପିଏମ୍ ଘୋଷଣା କରିଛନ୍ତି, ତ ସେଇ 3000 ଟଙ୍କା ପେନସନ୍ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି କି ନା ନାହିଁ? ଯଦି କରିନାହାନ୍ତି, ନ କରିବେ। ତ ସେ ବିଷୟରେ ଆମେ ଆଗ ଭିଡ଼ିଓରେ ଆମେ ଦେଇଦେବା, ତ ପ୍ରଧାନମନ୍ତ୍ରୀ ମନଧନ ଯୋଜନା କ'ଣ। ଦେନ୍ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଯେଉଁ ଅଛି, ସେଟା ସିଙ୍ଗଲ୍ ଅଛି ୟା ଜଏଣ୍ଟ ଅଛି। ଯଦି ଜଏଣ୍ଟରେ ଅଛି, ଆପଣଙ୍କର ବହୁତ ଜଣ ଭାଇ ଆପଣଙ୍କ ମିଶିକି ଅଛନ୍ତି, ତେବେ ଜଏଣ୍ଟରେ ଅଛି। ଯଦି ସିଙ୍ଗଲ୍ ଅଛି, ଆପଣଙ୍କ ନାମରେ ଅଛି, ତେବେ ସିଙ୍ଗଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସେ ପଟ୍ଟାର ଡିଟେଲ୍ସ ଦେବେ। ପ୍ରଥମେ ଆପଣଙ୍କର ଖାତା ନମ୍ବର ଦେବେ, ଯେଉଁ ଜମି ପଟ୍ଟା ଅଛି ତା'ର ଖାତା ନମ୍ବର ଦେବେ। ଖାତା ନମ୍ବର ଦେଲା ପରେ ଖସଡ଼ା ନମ୍ବର ଅଛି, ଖସଡ଼ା ବା ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ଏଠି ପୁଟ୍ କରିବେ। ଏରିଆ ଇନ୍ ହେକ୍ଟରରେ ପୁଟ୍ କରିବେ। ଯଦି ଆପଣ ହେକ୍ଟର ଜାଣିପାରୁନାହାନ୍ତି, ଡିସମିଲରେ ଅଛି, ତେବେ ଡିସମିଲକୁ ହେକ୍ଟରରେ କନଭର୍ଟ କରିବା ପାଇଁ ଆପଣ ଗୁଗୁଲରେ ମିଳିଯିବ। ତ ଡିସମିଲକୁ ହେକ୍ଟରରେ କନଭର୍ଟ କରିକି ହିଁ ଏଠି ଦେବେ। ଦେନ୍ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର ଅଛି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର ପୁଟ୍ କରିବେ। ପୁଟ୍ କଲା ପରେ ଦେଖନ୍ତୁ, ତାପରେ land transfer details। Land transfer details, ଯଦି ଆପଣ ନିଜେ କିଣିଛନ୍ତି ସେ ଜମିକୁ, ତେବେ ପରଚେଜ୍ ଅଫ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଯଦି ଆପଣଙ୍କର କୌଣସି ଡେଥ୍ ଅଫ୍ ହଜବେଣ୍ଡ ପରେ ହିଁ ହେଇଛି, ତେବେ ଡେଥ୍ ଅଫ୍ ହଜବେଣ୍ଡ ଉପରେ କ୍ଲିକ୍ କରିବେ। ଡେଥ୍ ଅଫ୍ ହଜବେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମାଗିବ କ'ଣ ନା ଆପଣଙ୍କର ପ୍ରିଭିୟସ୍ ଯିଏ ଅନର୍ ଥିଲେ ତାଙ୍କ ଆଧାର ନମ୍ବର ମାଗିବ। ତ ପ୍ରିଭିୟସ୍ ଆଧାର ନମ୍ବର ଆପଣ ଦେବେ। ଯଦି ପରଚେଜ୍ ଅଫ୍ ଲ୍ୟାଣ୍ଡ ଅଛି, ତେବେ କିଛି ବି ଦରକାର ନାହିଁ। ତ ଏଠି ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣଙ୍କୁ ଆଉ ବି କିଛି ପୁଟ୍ କରିବା ପାଇଁ ପଡ଼ିବ ନାହିଁ। ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ, ଆପଣଙ୍କର ଯେଉଁ ROR ବା ପଟ୍ଟା ଅଛି, ତାକୁ PDF copy କରିକି ସ୍କାନ୍ କରି ରଖିଥିବେ। ଦେନ୍ ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନୋଲେଜମେଣ୍ଟ କପି ଆସିବ। ସେ ଏକ୍ନୋଲେଜମେଣ୍ଟ କପିକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ତାକୁ ରଖିପାରିବେ। ଦେନ୍ ଏଇଭଳି ଭାବରେ ଆପଣଙ୍କର ପିମ କିଶାନର ଫାର୍ମାର ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର।